ରୁଷିଆରେ ଗୃହଯୁଦ୍ଧ ସ୍ଥିତି ସାମୟିକ ଭାବେ ଯଦିଓ ଟଳିଛି, କିନ୍ତୁ ପୁଟିନଙ୍କ ନାଲି ଆଖି ପରେ ନରମିଛନ୍ତି ୟେଭଗେନି ପ୍ରିଗୋଜିନ୍। ମସ୍କୋ ଆଡ଼କୁ ଆଗଉଥିବା ୱାଗନର ଗ୍ରୁପ୍ ଯୋଦ୍ଧାଙ୍କୁ ଶିବିରକୁ ଫେରିଆସିବାକୁ ପ୍ରିଗୋଜିନ୍ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦିଓ ସେ କହିଛନ୍ତି ରକ୍ତପାତ ଏଡ଼ାଇବାକୁ ସେଭଳି କରିଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁଟିନ ଓ ପ୍ରିଗୋଜିନ୍ଙ୍କ ଭିତରେ ବୁଝାମଣା ହୋଇଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ପୁଟିନଙ୍କ ଘନିଷ୍ଠ ବନ୍ଧୁ ଏବଂ ବୁଝାମଣା ଅନୁଯାୟୀ ୱାଗନର ବାହିନୀର ବିଦ୍ରୋହୀଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ। ତାଛଡ଼ା ବୁଝାମଣା କେତେକ ସର୍ତ୍ତ ବି ନେଇ ଉଭୟ ପକ୍ଷ ଭିତରେ ଆଲୋଚନା ଜାରି ରହିଛି। ଗତକାଲି ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତାରୁ ହଟାଇବା ପାଇଁ ମସ୍କୋ ଦଖଲ ପାଇଁ ଅଭିଯାନ ଆରମ୍ଭ କରିଥିଲେ। ରୁଷିଆର ଦକ୍ଷିଣରେ ଥିବା ରସ୍ତୋଭ ସମେତ ଦୁଇଟି ସହରକୁ ନିଜ କବ୍ଜାକୁ ନେଇଥିଲେ ଏବଂ ପ୍ରିଗୋଜିନଙ୍କ ସେନା ରସ୍ତୋଭ ଦଖଲ କରିବା ସହ ଲିପେସ୍ତିକ ଅଞ୍ଚଳକୁ ବି ଆଗେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଟିକିଏ ଟଳିଛି ବୋଲି କହିପାରିବା। ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ପରିଚୟ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଆମେ ଦେଖିବା ଯେତେବେଳେ କିଛି ସମୟ ପାଇଁ ଆମେ କହିପାରିବା ଏ ବିପଦ ଟଳିଛି, କିନ୍ତୁ ପ୍ରିଗୋଜିନଙ୍କ ଆଭିମୁଖ୍ୟ ଦୀର୍ଘ ଦିନରୁ ମଧ୍ୟ ସ୍ପଷ୍ଟ ଜଣାପଡୁଥିଲା। ଆମେ ଅତୀତରେ ମଧ୍ୟ ଆଲୋଚନା କରିଥିଲେ, ୱାଗନର ଗ୍ରୁପ ବର୍ତ୍ତମାନ ପୁଟିନଙ୍କ ବିରୋଧରେ ଯାଉଛି। ବର୍ତ୍ତମାନ ସମୟରେ କଣ ସମ୍ଭାବନା?
ଦେଖନ୍ତୁ, ଯାହା ଏ ଯୋଉ ଡିଲ୍ ହେଇଛି, ଡିଲ୍ର ସର୍ତ୍ତ ଅନୁଯାୟୀ ପ୍ରିଗୋଜିନ୍ ବର୍ତ୍ତମାନ ରୁଷିଆ ଛାଡ଼ିବେ ଏବଂ ସେ ବେଲାରୁସରେ ଆଶ୍ରୟ ନେଇପାରନ୍ତି କିମ୍ବା ୟୁକ୍ରେନକୁ ପଳାୟନ କରିପାରନ୍ତି। କିନ୍ତୁ ଯାହା କ୍ରେମଲିନ୍ ପକ୍ଷରୁ ସୂଚନା ମିଳିଛି, ସେ ବେଲାରୁସରେ ହିଁ ଆଶ୍ରୟ ନେବେ, ନମ୍ବର 1। ନମ୍ବର 2 ହେଉଛି, ଯେଉଁମାନେ ଏଇ ଯୋଉ ୱାଗନର ଗ୍ରୁପର ଯୋଦ୍ଧାମାନେ ଯେଉଁମାନେ ବିଦ୍ରୋହରେ ସାମିଲ ହୋଇଥିଲେ, ସେମାନଙ୍କ ବିରୋଧରେ ଥିବା ସମସ୍ତ ଚାର୍ଜେସ୍, ଅର୍ଥାତ୍ ସେମାନଙ୍କ ଯୋଉ ଦେଶଦ୍ରୋହ ଅପରାଧରେ ସେମାନଙ୍କୁ ଦଣ୍ଡିତ କରାଯିବାର ଥିଲା, ତାଙ୍କ ବିରୋଧରେ ଧାରା ଲଗାଯାଇଥିଲା, ସେସବୁକୁ ହଟାଯିବ। ଏବଂ ତୃତୀୟ କଥା ହେଉଛି, ବର୍ତ୍ତମାନ ୱାଗନର ଗ୍ରୁପ ପୁରା ରିଟ୍ରିଟ୍ କରିବା ଆରମ୍ଭ କରିଛି, ପଛକୁ ଫେରିବା ଆରମ୍ଭ କରିଛି ଏବଂ ନିଜର ବ୍ୟାଟଲ ଫିଲ୍ଡ କ୍ୟାମ୍ପକୁ ଫେରୁଛି। ଅର୍ଥାତ୍ କୋଉଠି ଅଛି ସେ କ୍ୟାମ୍ପ ଗୁଡ଼ିକ ନା ୟୁକ୍ରେନ ସୀମା ଭିତରେ। ତା ଅର୍ଥ ରୁଷିଆ ଛାଡୁଛନ୍ତି ସମସ୍ତ ୱାଗନର ଗ୍ରୁପ। ତେଣୁ କାହିଁକି ନା ନିଶ୍ଚିତ ଭାବରେ ପୁତିନ କିଛି ବଡ଼ ଧରଣର ଆକ୍ସନ ନେବାକୁ ଯାଉଛନ୍ତି, ଇଏ ତାର ଗୋଟେ ସନ୍ଦେଶ ହେଇପାରେ। ଏବଂ ଯାହା କ୍ରେମଲିନ୍ ତରଫରୁ ଘୋଷଣା କରାଯାଇଛି ଯେ ରୁଷିଆର ରାଷ୍ଟ୍ରପତି ଏବଂ ବେଲାରୁଷର ରାଷ୍ଟ୍ରପତି ଏମାନେ ମିଶି ଏଇ ଯୋଉ ସମଝୋତା, ଏଇ ଯୋଉ ବୁଝାମଣା ପ୍ଲାନ୍ କରିଥିଲେ, ଯୋଉଥିରେ ରାଜି ହୋଇଛନ୍ତି ପ୍ରିଗୋଜିନ୍। ଖାଲି ସେତିକି ନୁହେଁ, ବେଲାରୁଷର ରାଷ୍ଟ୍ରପତି ଏକଥା କହିଛନ୍ତି ଯେ ପ୍ରିଗୋଜିନ୍ ତାଙ୍କର ଯୋଉ ସମସ୍ତ ସର୍ତ୍ତ ମାନି ନେଇଛନ୍ତି, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ପ୍ରିଗୋଜିନ୍ ନିଜେ ଘୋଷଣା କରିଛନ୍ତି ଯେ ମସ୍କୋରେ ଅନନେସେସାରୀ ବ୍ଲଡ ସେଡ୍ ବା ମାନେ ଅହେତୁକ ରକ୍ତପାତ ଏଡ଼ାଇବାକୁ ସେ ଏ ପ୍ରକାର କାମ କରିଛନ୍ତି ଏବଂ ଏଇଥିରେ ରୁଷୀୟମାନଙ୍କର ହିଁ ରକ୍ତପାତ ହୋଇଥାନ୍ତା, ତେଣୁ ସେଥିଲାଗି ଏ କାମ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯୋଉ ଦକ୍ଷିଣର ଯୋଉ ସହର, ଯୋଉଟାକୁ ରୋସ୍ତୋଭ ସହର, ତାକୁ ଯେତେବେଳେ ଦଖଲ କରିନେଇଥିଲେ ଏବଂ ରୋସ୍ତୋଭ ସହରରେ ଥିବା ରୁଷିଆର ମିଲିଟାରୀ ହେଡକ୍ୱାର୍ଟରକୁ ଯେତେବେଳେ ଦଖଲ କରିନେଇଥିଲେ, ସେଇଟା ହିଁ ଚିନ୍ତା ବଢ଼େଇଥିଲା ରୁଷିଆର ରାଷ୍ଟ୍ରପତିଙ୍କର। କାରଣ ରୋସ୍ତୋଭ ସହରରେ ଥିବା ମିଲିଟାରୀ ହେଡକ୍ୱାର୍ଟର ହେଉଛି ସମ୍ପୂର୍ଣ୍ଣ ଭାବରେ ସପ୍ଲାଇ ଚେନ୍କୁ ନିୟନ୍ତ୍ରିତ କରୁଥିଲା। ୟୁକ୍ରେନରେ ଯୋଉ ରୁଷିଆର ଅପରେସନ ଚାଲିଛି, ତା ପଛରେ ଏଇ ରୋସ୍ତୋଭର ଯୋଉ ମିଲିଟାରୀ ସେଣ୍ଟର ରହିଛି, ଇଏ ହିଁ ସମସ୍ତ ପ୍ରକାର ସପ୍ଲାଇ ଯୋଗାଉଥିଲା, ଇଏ ତାକୁ ନିୟନ୍ତ୍ରଣ କରୁଥିଲା। ତେଣୁ ଯେତେବେଳେ ତାକୁ ନିୟନ୍ତ୍ରଣ କରିନେଲେ ୱାଗନର ଗ୍ରୁପ, ସେତେବେଳେ ଇଏ ଗୋଟେ ପୁତିନଙ୍କ ପ୍ରତି ସିଧାସଳଖ ଆହ୍ୱାନ ଥିଲା ଯେ ଆମେ ଚାହିଁଲେ ଆପଣଙ୍କର ୟୁକ୍ରେନ ଅପରେସନକୁ ବାଜି ପଲଟେଇ ଦେଇପାରୁ। ଏହା ଫଳରେ ପୁତିନ ଆକ୍ସନ ମୋଡକୁ ଆସିଥିଲେ ଏବଂ ସିଧାସଳଖ ଧମକ ଦେଇଥିଲେ ଯେ ଏମାନଙ୍କୁ ବରଦାସ୍ତ କରାଯିବ ନାହିଁ, ଏମାନେ ପଛରୁ ଛୁରିକାଘାତ କରିଛନ୍ତି ଏବଂ ଏମାନଙ୍କୁ କଠୋର ହସ୍ତରେ ଦମନ କରାଯିବ। ପ୍ରିଗୋଜିନକୁ ଦେଶଦ୍ରୋହ ମାନେ ତାଙ୍କ ବିରୋଧରେ ଦେଶଦ୍ରୋହ ଚାର୍ଜେସ୍ ଲାଗିବ ଏବଂ କଠିନ ଦଣ୍ଡ ଦିଆଯିବ। ଏହାପରେ ଆରମ୍ଭ ହୋଇଥିଲା ଆକ୍ସନ। ଅନ୍ୟପଟେ ଯେତେବେଳେ ୱାଗନର ଗ୍ରୁପ ସେ ମସ୍କୋ ଆଡ଼କୁ ମାର୍ଚ୍ଚ କରିବା ଆରମ୍ଭ କରିଥିଲେ ଏବଂ ପ୍ରିଗୋଜିନ୍ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଭୁଲ ରାଷ୍ଟ୍ରପତିଙ୍କୁ ବାଛିଛୁ ଏବଂ ଆମର ରାଷ୍ଟ୍ରପତି ଏବେ ବଦଳିବାର ସମୟ ଆସିଯାଇଛି। ଏବଂ 23 ବର୍ଷ ପରେ, ପୁତିନଙ୍କର 23 ବର୍ଷର ଶାସନ ମାନେ କ୍ଷମତାରେ ଥିବା ଭିତରେ ଏତେ ବଡ଼ ଚ୍ୟାଲେଞ୍ଜ କେବେ ବି ତାଙ୍କ ପାଇଁ ଆସିନଥିଲା। ତେଣୁ ଏହାକୁ ନିହାତି ଗୁରୁତର ଭାବରେ ପୁତିନ ନେଇଥିଲେ। ଖାଲି ସେତିକି ନୁହେଁ, ଇଏ ଏଇ ଯୋଉ ବିଦ୍ରୋହ, ଏଇ ଯୋଉ ଆଭ୍ୟନ୍ତରୀଣ କନ୍ଦଳ, ଏହା ଗୋଟେ ୟୁକ୍ରେନ ଅପରେସନକୁ ନେଇ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିଥିଲା, ଯାହାକୁ ଆଜି କ୍ରେମଲିନ୍ ସ୍ପଷ୍ଟ କରିଛି ଯେ ୟୁକ୍ରେନ ଅପରେସନର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ପୂର୍ବପରି ୟୁକ୍ରେନ ଅପରେସନ ଜାରି ରହିବ। ଅର୍ଥାତ୍ ୟୁକ୍ରେନ ଯୁଦ୍ଧ, ୟୁକ୍ରେନ ମାର୍ଚ୍ଚ ଯାହା ବି ୟୁକ୍ରେନରେ ଚାଲିଛି ବର୍ତ୍ତମାନ, ତାହା ଆଗକୁ ଜାରି ରହିବ।
ଅର୍ଥାତ୍ ବିକ୍ରମ, ଏକଥା ବି କହିପାରିବା ଆମେ କି ରୁଷିଆ ରାଷ୍ଟ୍ରପତିଙ୍କ ବିରୋଧରେ କେହି ବି ମୁହଁ ଖୋଲିବାକୁ ସାହସ କରିବେନି। ଯଦି କେହି ସାହସ କରୁଛନ୍ତି ପ୍ରିଗୋଜିନଙ୍କ ଭଳି, ତାଙ୍କୁ ଏଭଳି ପରିଣାମ ଭୋଗିବାକୁ ବି ପଡ଼ିବ।
ନିଶ୍ଚିତ ସେଇ କଥା ହିଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ କୁହାଯାଇଛି ଯେ ପ୍ରିଗୋଜିନଙ୍କର ଯୋଉ ବିଦ୍ରୋହ, ଇଏ ଗୋଟେ ସୂଚେଇ ଦଉଛି ଯେ ରୁଷିଆ ରାଷ୍ଟ୍ରପତି ଯୋଉ ଏକପାଖିଆ ବ୍ଲଡ ସେଡ୍, ଏକପାଖିଆ ଯୁଦ୍ଧ ଚଲାଇଥିଲେ, ତାହା ଉପରେ ରୋକ ଲଗାଇବା, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା, ତାକୁ ବିରୋଧ କରିବାର ମାନେ କ୍ଷମତା ବି ରୁଷୀୟ ଲୋକମାନେ ରଖୁଛନ୍ତି ଏବଂ ରୁଷୀୟ ଲୋକମାନେ ୟା ଉପରେ, ୟା ବିରୋଧରେ ଛିଡ଼ା ହେବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ତାହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜ ବିରୋଧରେ ଉଠୁଥିବା କୌଣସି ସ୍ୱରକୁ ବରଦାସ୍ତ କରିବେ ନାହିଁ। ଏହା ତାଙ୍କର କାର୍ଯ୍ୟଧାରା ସ୍ପଷ୍ଟ କରିଛି। ଗତ 23 ବର୍ଷ ଭିତରେ ଏମିତି ଅନେକ ଘଟଣା ଘଟିଛି। ଖାସ କରି ଗତ ଦେଢ଼ ମାସ, ଗତ 16 ମାସ ଭିତରେ ଯେବେଠୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ଯାହା ଯାହା ଯେଉଁ ଯେଉଁ ଅନେକ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ଖାସ କରି ଏଭଳି ବିଦ୍ରୋହ କହି କରିବା ପାଇଁ ସାହସ କରିନଥିଲେ। ମଝିରେ ଅବଶ୍ୟ ଚେଚେନ ଗ୍ରୁପର ଯେ କମାଣ୍ଡର ଅଛନ୍ତି, ଆମର ଚେଚେନ ଗ୍ରୁପର କମାଣ୍ଡର ରମଜାନ କାଦିରଫ, ସେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଥିଲେ ରୁଷୀୟ ସେନା ଉପରେ। ରୁଷୀୟ ସେନା ଯୁଦ୍ଧକୁ ଠିକ୍ ସେ ପରିଚାଳନା କରିନାହିଁ, ଆମେ ପଛକୁ ହଟିଯିବୁ, ଆମେ ଦରକାର ପଡ଼ିଲେ ରୁଷୀୟ ସେନାର କଥା ମାନିବୁ ନାହିଁ। ଏମିତି କରିକି ସେ ଗୋଟେ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ବୁଝାମଣା ହେଇଥିଲା।
କିନ୍ତୁ ତାହା ବି ହୁଏତ ଦେଖିବାକୁ ବର୍ତ୍ତମାନ ସମୟରେ ଆଉ ମିଳିବନି। ଆମେ ଆଶା କରୁଥିଲେ ବିକ୍ରମ ଯେ ପ୍ରିଗୋଜିନ୍ ଯଦି ହୁଏତ ଯୁଦ୍ଧରୁ ଓହରିଥାନ୍ତେ, ହୁଏତ ଏ ଯୁଦ୍ଧ ଅଧାରୁ ଅଟକିଥାନ୍ତା, ସେ ସମ୍ଭାବନା ହୁଏତ ଲୋକମାନେ ଭାବୁଥିଲେ, କିନ୍ତୁ ତାହା ବର୍ତ୍ତମାନ ବି ଆଉ ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦିଗରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।